ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଏକା ଏକା ମଇନା। ନା ଦେଖିପାରୁଛନ୍ତି ନା ଶୁଣିପାରୁଛନ୍ତି। ବଞ୍ଚିବା ପାଇଁ ଅନ୍ୟର ସାହାରା ନେବାକୁ ପଡ଼ୁଛି। ଖାଇବା ପିଇବା ପାଇଁ ନିର୍ଭର କରିବାକୁ ପଡ଼ୁଛି ଗାଁ ଲୋକଙ୍କ ଉପରେ। ଜୀବନ ଯେ କେତେ ସଂଘର୍ଷମୟ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବାଦ୍ରିଗୁଡ଼ା ଗାଁର ଦିବ୍ୟାଙ୍ଗ ବୃଦ୍ଧା ମଇନା ମୁଦୁଲିଙ୍କ କ୍ଷେତ୍ରରେ। ଏକାକୀ ଜୀବନ ସହିତ ସଂଗ୍ରାମ କରୁଛନ୍ତି ସେ। ଅସହାୟକୁ ସାହା ଦେବା ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଯୋଜନା ହେଉଛି ବାଟବଣା।
ମଇନା ମୁଦୁଲି, ବୟସ ପାଖାପାଖି 70 ହେବ। ଚାଲିବାକୁ ଆଉ ବଳ ନାହିଁ, ଆଖିକୁ ଦେଖାଯାଉନାହିଁ, କାନକୁ ମଧ୍ୟ ଶୁଣାଯାଉନି। ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଖାଇବା ପିଇବା ପାଇଁ ତାଙ୍କୁ ପ୍ରତିଦିନ ଗାଁକୁ ଯାଇ ବୁଲିବାକୁ ପଡ଼େ। ବାଡ଼ି ବୁଲାଇ ପାଦ ଗଣି ଗଣି ଗାଁ ଲୋକଙ୍କ ପାଖକୁ ଯାଆନ୍ତି। ଆଉ ମଇନାଙ୍କୁ ଦେଖିଲା ମାତ୍ରେ ଦୟାପରବଶ ହୋଇ ଲୋକ ସହାୟତାର ହାତ ବଢ଼ାଇ ଦିଅନ୍ତି। ମଇନା ଆଣିଥିବା ଜରିରେ ଢାଳି ଦିଅନ୍ତି ମୁଠାଏ ଭାତ ଓ ତରକାରୀ। ଇଏ କେବଳ ଗୋଟିଏ ଦିନର ଦୃଶ୍ୟ ନୁହେଁ, ପ୍ରତିଦିନ କେହି ନା କେହି ଲୋକ ମଇନାଙ୍କୁ ଖାଇବାକୁ ଦେଇଥାନ୍ତି। ଆଉ ମଇନା ମଧ୍ୟ ଲୋକଙ୍କ ଭରସାରେ ଜରି ଧରି ଚାଲି ଆସନ୍ତି ଗାଁ ମଝିକୁ। ବେଳେବେଳେ ଗାଁ ବିଦ୍ୟାଳୟ ଯାଇ ନିଜର ଭୋକ ମେଣ୍ଟାଇଥାନ୍ତି ମଇନା।
ସେ ବୁଢ଼ୀ ତ ତା ଆଖି ତ ଟୋଟାଲ୍ ଦିଶୁନି। ସେ ଅଣ୍ଡାଳି ଅଣ୍ଡାଳି ସାଇ ସାଇ ଜରି ଆଉ ଗିନା ଆଉ ଧରିକି ଘର ଘର ବୁଲୁଛି। ଆଉ ବେଳେବେଳେ ତ ଆମ ସ୍କୁଲରେ ବି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଟିକେ ଟିକେ ବି ଦେଉଛୁ। ଖାଟ ବାଟ କିଛି ନାହିଁ ସାର୍, ପେନ୍ସନ୍ ବି କିଛି ମିଳୁନି ସାର୍।
ପ୍ରାୟ 30 ବର୍ଷ ପୂର୍ବେ କୋରାପୁଟରୁ ଚାଲିଆସି ମଇନା ଓ ତାଙ୍କ ସ୍ୱାମୀ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତର ବଦ୍ରିଗୁଡ଼ା ଗାଁରେ ରହିଆସୁଛନ୍ତି। ସ୍ୱାମୀ ଚାଲିଗଲା ପରେ ଏହି ଭଙ୍ଗା କୁଡ଼ିଆରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ମଇନା। ପିଲାଛୁଆ କେହି ନାହାନ୍ତି, ଏକାକୀ ସେ ବଞ୍ଚିବା ପାଇଁ ଲଢ଼େଇ କରୁଛନ୍ତି। ସରକାରଙ୍କ ଅନେକ ଯୋଜନା ରହିଛି ଅସହାୟ ଲୋକଙ୍କ ପାଇଁ, ହେଲେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ମଇନା ମୁଦୁଲି। ନା ମିଳୁଛି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ନା ଦିବ୍ୟାଙ୍ଗ ଭତ୍ତା।
ତାର ଅଣ୍ଡରା ମରିଗଲା, ହଁ ନାଇଁ ହେଲା ନାଇଁ, ଜରି ଧରି ଗିନା ଧରି ଲୁଗା ନାଇଁ, ହେଚିଆ ନାଇଁ, କାର୍ଡ ଚାଉଳ ନାଇଁ, ଭତ୍ତା ପଇସା ନାଇଁ, ବେଶୀ ହୀନସ୍ତା ବଚୁଲି। କେ ଦିଲେ କାଉଲି ନହେଲେ ନାଇଁ, କିଛି ତ ନାଇଁ। ଧାନ ମଣ୍ଡିଆ ଦେଖିଲିସ୍ କାଇ ବାବୁ, କିଛି ନାଇଁ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ମାଳ ମାଳ ଯୋଜନା। ତେବେ ମଇନା ମୁଦୁଲିଙ୍କ କ୍ଷେତ୍ରରେ ଯୋଜନା ଯେ ସାଧାରଣ ଲୋକଙ୍କ ପାଖରେ ବା ଗରିବ ଲୋକଙ୍କ ପାଖରେ କିପରି ପହଞ୍ଚି ପାରୁଛି ତାହା ସ୍ପଷ୍ଟ ବାରି ହେଉଛି।
ମଇନାଙ୍କ ଦୁଃଖ ବିଷୟରେ ଆମେ ଅବଗତ ହେଲା ପରେ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲୁ। ମଇନା ଯେପରି ଭତ୍ତା, ଘର ଓ କାର୍ଡ ଭଳି ସମସ୍ତ ସୁବିଧା ପାଇପାରିବେ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟ।
ନିଶ୍ଚୟ ଦେଇହେବ। ଏମିତି ଯଦି କ'ଣ ମାନେ କେସ୍ ଆପଣଙ୍କ ନୋଟିସ୍କୁ ଆସିଛି, ଆମକୁ ଆମ ନୋଟିସ୍କୁ ଆଣିଲେ ଆପଣଙ୍କୁ ଧନ୍ୟବାଦ। ପ୍ରଥମେ ମୁଁ ସମ୍ପୃକ୍ତ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣେଇବି ଏବଂ ତୁରନ୍ତ ସେ କେମିତି ସରକାରୀ ସୁବିଧା ପାଇବେ ତା ପାଇଁ ଚେଷ୍ଟା କରିବା।
ଆମେ ଆଶା କରିବୁ ବିଭାଗୀୟ ଅଧିକାରୀ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଖୁବ୍ ଶୀଘ୍ର ମଇନାକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇଦେବେ। ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥିବା ମଇନାଙ୍କ ଜୀବନରେ ଖୁସି ଫେରିଆସିବ। ସବୁ ଝିଅଙ୍କ ପରି ପାଠ ପଢ଼ୁଥିଲେ ସେ। ଚାକିରି କରି ଘରର ପରିସ୍ଥିତି ସୁଧାରିବାକୁ ସ୍ୱପ୍ନ ମଧ୍ୟ ଦେଖୁଥିଲେ ସେ। ମାଟ୍ରିକ ପାସ୍ କରି ସାର୍ଟିଫିକେଟ୍ ହାତେଇଲେ, ହେଲେ 2 ବର୍ଷ ହେଲା +2 ପଢ଼ିପାରିଲେନି। ବାପାଙ୍କ ଦେହ ଅସୁସ୍ଥତା ପାଠପଢ଼ାରେ ଡୋରି ଲଗାଇଦେଲା। ଇଚ୍ଛା ଥିଲେ ବି ସାହସ ଜୁଟାଇ ପାରୁନାହାନ୍ତି। ସାଙ୍ଗମାନେ ପାଠ ପଢ଼ୁଛନ୍ତି, ହେଲେ ସେ ନିଜ ଭାଗ୍ୟକୁ ଦୋଷ ଦେଇ ବସିଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାୟନ୍ତା ଗାଁର ଶୁଭଲକ୍ଷ୍ମୀ ସାହୁଙ୍କ କଥା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାୟନ୍ତା ଗ୍ରାମର ଶୁଭଲକ୍ଷ୍ମୀ ସାହୁ, ବୟସ ପାଖାପାଖି 16। ପରିବାର କହିଲେ ବାପା, ମା ଓ ଦୁଇ ଭାଇ। ବାପା ରାଜମିସ୍ତ୍ରୀ କାମ କରନ୍ତି। ସେଥିରୁ ଯାହା ରୋଜଗାର ହୁଏ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ହେଲେ 2 ବର୍ଷ ପୂର୍ବେ ଶୁଭଲକ୍ଷ୍ମୀଙ୍କ ପରିବାରରେ ଦେଖାଦେଲା ଘୋର ବିପଦ। ବାପା କାମକୁ ଯାଉ ଯାଉ ଅଚାନକ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ଚାନ୍ଦବାଲି ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ସବୁ ଚିକିତ୍ସା ପରେ ବାପା ଆଉ ଚାଲିପାରିନଥିଲେ। ପକ୍ଷାଘାତର ଶିକାର ହୋଇ ନା ଚାଲିପାରିଲେ ନା କଥା କହିପାରିଲେ। ବର୍ତ୍ତମାନ ଘରେ ବିଛଣାରେ ପଡ଼ି ରହିଛନ୍ତି। ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ସ୍ୱାମୀଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ସବୁ ଦେଖି ବୁଝିପାରୁଛନ୍ତି ସ୍ୱାମୀ ନିରଞ୍ଜନ। ଖାଲି କାନ୍ଦୁଛନ୍ତି ଆଉ କାନ୍ଦୁଛନ୍ତି।
ମୁଁ ପରୀକ୍ଷା ଦେବା ସମୟରେ ବାପା ସେଇ ଟାଇମ୍ରେ ପଡ଼ିଲେ ପାରାଲିସିସ୍ ପଡ଼ିଲେ। ସେ କଷ୍ଟରେ ମୁଁ ପରୀକ୍ଷା ଦେଇକି ପାସ୍ କରିଛି। ପାସ୍ କରି ମୁଁ ଚେଷ୍ଟା କଲି ପଢ଼ିବା ପାଇଁ, ଚେଷ୍ଟା କଲି, ଫର୍ମ ପକେଇନି। ଫର୍ମ ପକେଇକି ଫର୍ମ ଆସିଲା ଯେ ବୋଉକୁ ପଚାରିନି। ମା କହିଲେ, ଆଉ ପଢ଼ନା, ମୁଁ ଖାଇବା ପାଇଁ ପଢ଼ି ଚଳୁନି, ଆଉ ପଢ଼ିବୁ କେମିତି, ପଇସା ଦେମି କେମିତି? ଆଉ ସବୁ ଚଳୁଛୁ, ଆମ ଘର ଲୋକ ସବୁ ଦିଅନ୍ତି, ମାମୁଁ ଘର ମାଉସୀ ଘର ସବୁ ଦିଅନ୍ତି।
ଆଗେ ଭଲ ତାଙ୍କ ଖଟୁଥିଲେ, ଚଳୁଥିଲା, ମିସ୍ତ୍ରୀ କାମ କରନ୍ତି, ଭଲ ଚଳୁଥିଲା, ଛୁଆ ପିଲା ଖୁସିରେ ଚଳୁଥିଲେ। ଏଇ ସେ 2-3 ବର୍ଷ ହେଲା ଘରେ ପଡ଼ିଯାଇଛନ୍ତି ପୁରା। ମାଗି ଯାଚି ଯେମିତି ଚଳୁଛି, ଛୁଆଙ୍କୁ ଦେଉଛି, ସେଠି ଧର ମାଉସୀ ଘର ସିଏ ମେଡ଼ିସିନ ଫେଡ଼ିସିନ ଦେଉଛି, ଚାଲିଛି ସେମିତି। ଆଉ
କ'ଣ ହେଲା ଏମିତି ଦେଖାଗଲା?
ଠିଆ ହେଇଥିଲେ, ଅଚାନକ ଠିଆ ହେଇଥିଲେ, କିଛି ନାହିଁ, ବାଙ୍କି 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 ଗଲେ ତ ଧରି ପକେଇଲେ। ଦେଖିଲା ଚାନ୍ଦବାଲି ନେଇଗଲେ, ଚାନ୍ଦବାଲିରୁ ଭଦ୍ରକ, ଭଦ୍ରକରୁ କଟକ ନେଇଗଲେ। କହିଲେ ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି। ଆଉ ସେଇ ସତଗୁରୁ ହସ୍ପିଟାଲରେ ପକେଇକି ରଖିନି 10 ଦିନ, ଆଇସିୟୁରେ ରହିଲେ। ରହିଲା ପରେ ନେଇକି ଆସିଲେ। ଆସିକି ଏଠି ମେଡ଼ିସିନ ପତ୍ର ଖାଉଛନ୍ତି, ସେ ଦେଉଛି, ସେ ଧର ମାଉସୀ ପୁଅ ଯିଏ ସବୁ ଦେଉଛି ମେଡ଼ିସିନ ପତ୍ର, ଭଲ ମାସ ମାସ ଆଣିକି ଦେଇ ଯାଉଛନ୍ତି। ଦୁଇ ପୁଅ ପଢ଼ୁଛନ୍ତି, ଗୋଟେ ଅଷ୍ଟମର, ଗୋଟେ ସପ୍ତମର। ଆଉ ଝିଅ ପଢ଼ୁନି, ମେଟ୍ରିକ ପରୀକ୍ଷା ଦେଇକି ରହିଲା, ପଢ଼େଇ ପାଇନି। ଆଉ ପଇସା ଆଣିବି କେଉଁଠୁ? ନିଜେ ତ ଖାଇବାକୁ ପାଉନି, କିଛି କେଉଁଠୁ ମିଳିନାହିଁ ତ, କେହି ଦେଇନାହାନ୍ତି। MLA ଯାଇକି କହିଥିଲି, ସେ କହିଲେ ହଁ ଦେଖିବା, କିଛି ଆଉ ଇଏ କଲେନି ତ। ତାପରେ ଏଇଠି ହେଉଛି ନମିନି କହିଥିଲି କରିଦେବନି ଭତ୍ତା ଟଙ୍କା, ସିଏ ବି କିଛି କହିଲେ ଇଲେକ୍ସନ୍ ପରେ, ଇଲେକ୍ସନ୍ ପରେ ବୋଲେ ଆଉ କିଛି ଆଉ କେହି ମୁଣ୍ଡ ହାତ ହେଉନାହାନ୍ତି।
ଶୁଭଲକ୍ଷ୍ମୀ ଘରର ବଡ଼ ଝିଅ। ପାଠ ପଢ଼ି ଚାକିରି କରି ଘରର ପରିସ୍ଥିତି ସୁଧାରିବାକୁ ଆଶା ବାନ୍ଧିଥିଲେ। ଗତବର୍ଷ ମାଟ୍ରିକ ପରୀକ୍ଷାରେ ଶୁଭଲକ୍ଷ୍ମୀ ପାସ୍ କରିଥିଲେ। +2 ପାଇଁ ଫର୍ମ ମଧ୍ୟ ପକାଇଥିଲେ। ହେଲେ ବାପାଙ୍କ ଦୁର୍ଘଟଣା ତାଙ୍କୁ ପାଠରେ ଡୋରି ବାନ୍ଧିବାକୁ ବାଧ୍ୟ କଲା। ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ, ପାଠ ପଢ଼ିବେ ବା କିପରି? ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ସହାୟତାରେ ପରିବାର ଚଳୁଛି। ସାଙ୍ଗମାନଙ୍କ ପାଠପଢ଼ା ଦେଖି ସେ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି।
ମୋର ଫିଲିଙ୍ଗସ୍ ଆସୁଛି, ସାଙ୍ଗମାନେ ପଢ଼ୁଛନ୍ତି, ମୋତେ ସେଇଠି ବହୁତ ବାଧୁଛି। ମୁଁ କିନ୍ତୁ ଚେଷ୍ଟା କରୁଛି ପଢ଼ିବା ପାଇଁ, କିନ୍ତୁ ପଢ଼ିପାରୁନାହିଁ। ଘର ଲୋକ ବି କହୁଛନ୍ତି ପଢ଼ିବା ପାଇଁ, କିନ୍ତୁ ପଇସା ସିନା ଆମର ଅଭାବ ବୋଲି ମୁଁ ପଢ଼ିପାରୁନି।
ସବୁଠୁ ବଡ଼ କଥା ହେଲା, ଶୁଭଲକ୍ଷ୍ମୀଙ୍କ ଦୁଇ ସାନ ଭାଇ ଯଥାକ୍ରମେ ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ା ଓ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ନା ଭଲ ପିନ୍ଧିବାକୁ ଦେଇପାରୁଛନ୍ତି, ନା ଟ୍ୟୁସନ୍ ଦେଇପାରୁଛନ୍ତି।
କ୍ଲାସ୍ 8। ବାପା ପଇସା ଦେଇପାରୁନାହାନ୍ତି ବୋଲେ ମୁଁ ପଢ଼ିପାରୁନି ଭଲିକି। ଆଉ ମାଆକୁ କହିଲେ ମା କାନ୍ଦୁଛନ୍ତି ଆଉ ଠାରିକି କହୁଛନ୍ତି ଖାଲି ସ୍କୁଲ ଯାଉନା, ପଢ଼ୁନା। ପଇସା ମୁଁ ପଇସା ଆଣିକରି ବାପା କହୁଛି ମୁଁ ଦେମିନି, ମୁଁ ଦେମିନି, ଏତିକି କହି କାନ୍ଦୁଛନ୍ତି, ଆଉ କିଛି କହୁନାହାନ୍ତି।
ସମୟ ସମୟରେ ଶୁଭଲକ୍ଷ୍ମୀ ଦୁଇ ଭାଇଙ୍କୁ ପାଠ ପଢ଼ାନ୍ତି ଓ ମାଙ୍କୁ ରୋଷେଇବାସରେ ସହଯୋଗ କରନ୍ତି। ନିଜ କଥା ନହେଲେ ନାହିଁ, ଦୁଇ ଭାଇ ଯଦି ଦୁଇ ଅକ୍ଷର ପାଠ ପଢ଼ିଯାଆନ୍ତି ତେବେ ସେ ବହୁତ ଖୁସି ହୁଅନ୍ତେ।
ପୁଅକୁ ମୁଁ ଅବଶ୍ୟ ନ ପଢ଼େ, ମୋ ପୁଅ, ଆମ ପୁଅ ଦୁଇଟା ପଢ଼ନ୍ତୁ ଭଲକି ଆଉ ଚାକିରି ଅବଶ୍ୟ କରନ୍ତୁ। ଆଉ ଚେଷ୍ଟା, ମୋ ବାପା ଯଦି ଭଲ ଥାନ୍ତେ ଅବଶ୍ୟ ମୁଁ ଭଲ ପଢ଼ିଥାନ୍ତି କିମ୍ବା ଅବଶ୍ୟ ଚାକିରି। ମୁଁ ଏବେ ବି ଚେଷ୍ଟା କରୁଛି ପଢ଼ିବା ପାଇଁ।
ଅସହାୟ ଭଉଣୀର ଗୁହାରି। କୁନି କୁନି ଭାଇ ଦିଟାଙ୍କ ପାଠପଢ଼ା ଏବେ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଛି। ବାପାଙ୍କ ଅସୁସ୍ଥତା ମୋ ପାଠପଢ଼ାରେ ଲାଗିଲା ଡୋରି। ଏବେ ବି ଇଚ୍ଛା ଅଛି ପାଠ ପଢ଼ିବାକୁ, ହେଲେ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ଘର ପାଇଁ କଷ୍ଟକର। ମୋ ପାଠପଢ଼ା କଥା ପଚାରେ କିଏ?
ଆମେ ଯାହା ଦେଖିଛୁ, ସିଏ ତ ଆଗରୁ ରୋଜଗାର କରି ଠିକ୍ସେ ଦେଇପାରୁଥିଲେ, ବର୍ତ୍ତମାନ ଦେଇପାରୁନାହାନ୍ତି ବୋଲିକି ତାଙ୍କ ପିଲା ଝିଅଟିଏ ପାଠ ପଢ଼ିପାରୁନି, ମେଟ୍ରିକ୍ ପାସ୍ କରିକି ଘରେ ରହିଛି। ଆଉ ପୁଅ ଦୁଇଟା କଷ୍ଟମଷ୍ଟେ କି ମା' କେଉଁଠି ଏଠୁ ସେଠୁ ଆଣିକି ପାଠ ପଢ଼ାଉଛନ୍ତି। ଆଉ କେଉଁ ରେସନ କାର୍ଡ଼ରେ ଚାଉଳ ମିଳୁଛି ଆଉ ମାଗି ଯାଚିକି ଇଏ କରୁଛନ୍ତି। ଆମେ ଚାହୁଁଛୁ, ଆମ ମହାସଂଘ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ତାଙ୍କୁ ସାହାଯ୍ୟ ମିଳେ, ପିଲାଙ୍କୁ ପାଠପଢ଼ା କି ଖାଇବା ପାଇଁ କି ତାଙ୍କୁ କିଛି ପଇସା ମିଳେ, ସେ ବହୁତ ଉପକୃତ ହେବେ। ଆମେ ଏଇଆ ଚାହୁଁଛୁ।
ବର୍ତ୍ତମାନ ତାଙ୍କର ପଇସା ଅଭାବରୁ, ବାପାର ଏଇଭଳିଆ ପରିସ୍ଥିତି ପାଇଁ ସେ ଝିଅଟା ପଢ଼ି ପାରିଲାନି। କିନ୍ତୁ ମୁଁ ଚାହୁଁଛି, ତଥାପି ଆମେ ବି ବହୁତ ହେଲ୍ପ କରୁଛୁ। ଆମ ସମସ୍ତଙ୍କ ସାହାଯ୍ୟ ଦ୍ୱାରା ଯଦି ସେ ଝିଅକୁ କିଛି ଆଡ଼ମିସନ୍ କରାଯାଏ ଆଉ ସେ ଝିଅଟା କେମିତି ପାଠ ପଢ଼ିବ, ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଆଉ ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିଲେ, ସେ କିଛିଟା ହେଲ୍ପ ପାଇଲେ, ତାଙ୍କ ପିଲା ଦୁଇଟା ଛୋଟ ଛୋଟ ପଢ଼ୁଛନ୍ତି ଷଷ୍ଠ ସପ୍ତମର, ସିଏ ବି କିଛି ଭଲରେ ପଢ଼ିପାରିବେ।
ନିରଞ୍ଜନଙ୍କ ପକ୍ଷାଘାତ ପରେ ଘରର ରୋଜଗାର ସମ୍ପୂର୍ଣ୍ଣ ବନ୍ଦ। ରହୁଥିବା ପୁରୁଣା ଘର ଖଣ୍ଡିକ ଉପରୁ ଚାଳ ଛପର ଉଡ଼ିଗଲାଣି। ଛପର କରିବାକୁ ଟଙ୍କା ନାହିଁ। ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଘର ଖଣ୍ଡେ ମିଳିଛି। ସେଇ ଗୋଟିଏ ବଖରାରେ 5 ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ସରକାରଙ୍କ ରାସନ କାର୍ଡ ଯୋଜନାରେ ମିଳୁଥିବା ଚାଉଳ ଓ ଗାଁ ଲୋକଙ୍କ ସହାୟତାରେ ଦିନ କଟୁଛି। କିନ୍ତୁ ଏହି ସାହାଯ୍ୟ କେତେ ଦିନ ପର୍ଯ୍ୟନ୍ତ? ତେଣୁ ନିରଞ୍ଜନଙ୍କୁ ଭତ୍ତା ଓ ଅନ୍ୟାନ୍ୟ ସ୍ୱତନ୍ତ୍ର ସହାୟତା ସାଙ୍ଗକୁ ପିଲାମାନଙ୍କୁ ପାଠପଢ଼ା ପାଇଁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆଗରୁ ଭଲ ଯାହା ଯେମିତି ସେ ରୋଜଗାର କରୁଥିଲେ, ତାଙ୍କର ଚଳୁଥିଲେ। ଏଇ 2 ବର୍ଷ ହେଲା ବହୁତ ଅସୁବିଧାରେ ପଡ଼ିଛନ୍ତି। ବେମାର ହେଇକି ଖାଇବାକୁ ପାଉନାହାନ୍ତି। ପ୍ରାୟ ଗାଁରେ ସାହାଯ୍ୟ କରୁଛନ୍ତି, ମାଗି ମୁଗି ଖାଉଛନ୍ତି। ଆଉ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି ସାହାଯ୍ୟ କି ଭଲ ମନ୍ଦ, ସେ ଠିକ୍ ବାଟରେ ଚଳିପାରିବେ। ଆଉ ଛୁଆଟି ପାଠ ପଢ଼ି ପାରୁନି, ମେଟ୍ରିକ ପରୀକ୍ଷା ଦେଇ 2 ବର୍ଷ ହେଲା ଘରେ ରହିଛି, ସେ ବି ପଢ଼ିପାରିବ।
ପିଲା ତିନିଟା ଯଦି ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମ ଚେଷ୍ଟା ତ ଆମେ କରିଛୁ। ଆଉ ଆମର କିଛି ପଞ୍ଚାୟତରେ ଆଉ କିଛି ନାହିଁ ଇଏ କରିବା। ଯଦି ପ୍ରଶାସନ ତରଫରୁ କିଛି ସୁବିଧା ପାଆନ୍ତେ, ଆଉ ପିଲା ସେ ତା ଯେଉଁ ମେଟ୍ରିକ ପରୀକ୍ଷା ଦେଇକି ପିଲାଟା ପଢ଼ିପାରୁନି, ତା ବଡ଼ ଝିଅ, ଆଉ ସେ ପଢ଼ିପାରନ୍ତା କି ପିଲାମାନେ ମଣିଷ ହେଇପାରନ୍ତେ।
ସବୁରି ଘରେ ମା ତ ଚାହାନ୍ତି ତାଙ୍କ ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ, କିନ୍ତୁ ଅଭାବରୁ ସେମାନେ ସେ ପିଲା ଦୁଇଟା ତିନିଟା ପିଲା ପାଠ ପଢ଼ି ପାରୁନାହାନ୍ତି। ଆମେ ବି ତ ଗୋଟେ CRP ଚାକିରି କରୁଛୁ, ଆମର ସେମିତି ଦରମା ନାହିଁ ଯେ ଆମେ ବିଶେଷ ତାଙ୍କୁ ସାହାଯ୍ୟ ଦେଇପାରିବୁ। ଆମ ଶକ୍ତି ଅନୁସାରେ ତଥାପି କିଛି କିଛି ଦେଉଛୁ। ମହାସଂଘ ତରଫରୁ ବି କିଛି ସାହାଯ୍ୟ ଦିଆଯାଇଛି। ଆମେ ଦିନେ ଆମ EC committee member ସହିତ ଆମ ମହାସଂଘରେ ବସିକି ଆମେ ଚିନ୍ତା କଲୁ ଯେ ଆମେ ଚାହୁଁଛୁ ଏଇଆ କି ପିଲା ଦୁଇଟା କେମିତି ଭଲ ବାଟରେ ଯାଆନ୍ତୁ, ସେମାନେ ପାଠ ପଢ଼ନ୍ତୁ। ତାଙ୍କୁ ପ୍ରଶାସନ ତରଫରୁ ହଉ କିମ୍ବା ମାନେ ସହୃଦୟ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ କିଛି କିଛି ସାହାଯ୍ୟ ଯଦି କରନ୍ତେ, ଏ ପିଲା ଦୁଇଟା ଉପକୃତ ହେବା ସଙ୍ଗେ ସଙ୍ଗେ ସିଏ ବି କିଛି ମେଡ଼ିସିନ ପତ୍ର ଖାଇବା ପାଇଁ ପଇସା ପାଆନ୍ତେ।
ନିରଞ୍ଜନଙ୍କ ଅସହାୟତା ସମ୍ପର୍କରେ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଏହାପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ନିରଞ୍ଜନଙ୍କ ଅସୁବିଧା ବିଷୟରେ ଆମେ ଚାନ୍ଦବାଲି ବିଡିଓଙ୍କୁ ଜଣାଇଥିଲୁ। ସେ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗତକାଲି ଏ ବିଷୟରେ ଆମେ ଜାଣିଲା ପରେ ମୁଁ ବିଏସ୍ଏସ୍ଙ୍କୁ ପଠାଇ ତାର ପ୍ରାଥମିକ ତଦନ୍ତ କରେଇଛି। ତାଙ୍କର ବୟସ ବିଲୋ 50 ଅଛି, କିନ୍ତୁ ତାଙ୍କର ସେ ପାରାଲିଟିକ୍ ଷ୍ଟ୍ରୋକ୍ ଯାହା ସେ କହୁଛନ୍ତି, ସେ କୌଣସି କାରଣବଶତଃ ସେ ଭିନ୍ନକ୍ଷମତାରେ ପହଞ୍ଚି ଯାଇଛନ୍ତି। ତାଙ୍କୁ ଆମେ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଯାହା ସ୍ପେଶାଲ କେୟାର ନେଇହେବ, ସେ ଅନୁସାରେ ଆମେ ଫର୍ମଟା ଫିଲ୍ଅପ୍ କରେଇ ଦେଉଛୁ ଏବଂ ସରକାରୀ ସାହାଯ୍ୟ ଯାହା ହେଇପାରିବ ସେଥିପାଇଁ ଚେଷ୍ଟା କରୁଛୁ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଶୁଭଲକ୍ଷ୍ମୀ ଓ ତାଙ୍କ ପରିବାରକୁ ଯଥାସମ୍ଭବ ସାହାଯ୍ୟ କରିବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ଶୁଭଲକ୍ଷ୍ମୀ ଓ ତାଙ୍କ ପରିବାରକୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ଶୁଭଲକ୍ଷ୍ମୀ ସାହୁ, ପିତା ନିରଞ୍ଜନ ସାହୁ, ଗ୍ରାମ ସାୟନ୍ତା, ପୋଷ୍ଟ ଗୋପାଳପୁର, ଭାୟା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 8260989046। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8260989046। ଖଟିଆରେ ଶୋଇ ରହି ବିତୁଛି ଜୀବନ। ସମ୍ପୂର୍ଣ୍ଣ ଭାବେ ଅସହାୟ ପଡ଼ିଛନ୍ତି ସେ। ପ୍ରଥମେ ହୃଦରୋଗ, ପରେ ପାରାଲିସିସ୍। ଜୀବନ ଯୁଦ୍ଧରେ ଏକ ପ୍ରକାର ହାର ମାନିଛନ୍ତି ସେ। ଆମେ କହୁଛୁ ଆସ୍କା ବ୍ଲକ ନିରଳା ଗାଁର ରାଧିକା ପ୍ରଧାନଙ୍କ କଥା। ଚିକିତ୍ସା କଲେ ହୁଏତ ରାଧିକାଙ୍କ ରୋଗ ଭଲ ହୋଇଯାନ୍ତା, ହେଲେ ଏଥିପାଇଁ ଅର୍ଥ ସାଜିଛି ବାଧକ।
ତିନି ପୁଅଙ୍କୁ ନେଇ ପାଞ୍ଚ ପ୍ରାଣୀର ସଂସାର। ସ୍ୱାମୀ ଗୋବିନ୍ଦ ପ୍ରଧାନ ବାହାରେ କାମ କରି ଘର ଚଳାଉଥିଲେ। ହସଖୁସିରେ ଚାଲୁଥିଲା ସଂସାର। ହେଲେ ରାଧିକାଙ୍କ ରୋଗ ବିଷୟରେ ଜଣାପଡ଼ିବା ପରେ ହତବାକ୍ ହୋଇପଡ଼ିଲେ ପରିବାର ଲୋକେ। ବିଲବାଡ଼ି ବନ୍ଧା ପକାଇ ବାସନକୁସନ ବିକ୍ରିବଟା କରି ରାଧିକାଙ୍କର ଚିକିତ୍ସା କରାଇଲେ ଗୋବିନ୍ଦ। ହେଲେ ଆଉ ସମ୍ଭବ ନାହିଁ ଗୋବିନ୍ଦଙ୍କ ପାଖରେ। ଏମିତିକି ଔଷଧ କିଣିବାକୁ ଟଙ୍କା ବି ନାହିଁ। ସ୍ତ୍ରୀଙ୍କ ଚିକିତ୍ସାରେ ସର୍ବଶାନ୍ତ ହୋଇପଡ଼ିଛନ୍ତି ସେ। ସମ୍ପୂର୍ଣ୍ଣ ରୋଗମୁକ୍ତ ହେବା ପାଇଁ 5 ଲକ୍ଷରୁ ଅଧିକ ଟଙ୍କା ଦରକାର। ଏଭଳି ସ୍ଥିତିରେ ଉପାୟଶୂନ୍ୟ ହୋଇପଡ଼ିଛନ୍ତି ଗୋବିନ୍ଦ। ମାର ଏଭଳି ଅବସ୍ଥା ଦେଖି ପୁଅମାନେ ବି ଚିନ୍ତାରେ। ବଡ଼ ପୁଅ ଦାମୋଦର ITI ଛାତ୍ର। ମାର ଚିକିତ୍ସା ପାଇଁ ଅର୍ଥ ଦରକାର ପଡୁଥିବାରୁ ଦାମୋଦରଙ୍କ ପାଠପଢ଼ା ବନ୍ଦ ହେବାକୁ ବସିଲାଣି। ଏବେ ପୂରା ପରିବାର ଅସହାୟ ହୋଇପଡ଼ିଛନ୍ତି। ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ମାଆଙ୍କର 2ଟା ଭଲ୍ଭ ଡ୍ୟାମେଜ୍ ହେଇଯାଇଛି। ହଁ, ବାଙ୍ଗାଲୋର ନିଆ ହେଇଥିଲା, ଭୁବନେଶ୍ୱର ନିଆ ହେଇଥିଲା, କଟକ ବି ନିଆ ହେଇଥିଲା। ବାପା ସବୁ ବିଲବାଡ଼ି ବିକିକି ସବୁ ଖର୍ଚ୍ଚ କରିଦେଲେଣି। ନା, ଭଲ ହେଇନି। ଏବେ ମୁଁ ଚାହୁଁଛି ସରକାର ତରଫରୁ କିଛି ସୁବିଧା ମିଳିଲେ ଭଲ ହୁଅନ୍ତା।
ଯୋଉଟା ଯାହା ଥିଲା ବିକା ଭଙ୍ଗା କରି କଂସା ତାଟିଆ ହେଲେ ବିକିଦେଲେଣି। ଆଉ ବିକିବା ପାଇଁ କିଛି ନାହିଁ। ଆଉ ବୁଲେଇ ପାରୁନି, ଆଉ ଦେଖେଇ ପାରୁନି ଆଜ୍ଞା। ପଇସା ପତ୍ର ଚାରିଆଡ଼େ ଅଭାବ। ତିନିଟା ପିଲା ଅଛି, ସେମାନଙ୍କୁ ପଢ଼ିବା ପାଇଁ ବୋଲି ତାଙ୍କ ପାଇଁ କପଡ଼ା ନାହିଁ, ବହି ନାହିଁ। କେଉଁଠି 6 ଲକ୍ଷ କହୁଛନ୍ତି, କେଉଁଠି 7 ଲକ୍ଷ କହୁଛନ୍ତି, କେଉଁଠି 5 ଲକ୍ଷ କହୁଛନ୍ତି। ମୁଁ ପଳେଇ ଆସୁଛି, ଆଉ ସମ୍ଭବ ନାହିଁ। ସେ ପଇସା କଥା କହୁଛନ୍ତି ଯେଉଁ ପ୍ରକାର, ମୋର ହୋସ ଉଡ଼ି ଯାଉଛି ଆଜ୍ଞା। ଆଉ ସରକାର ଯଦି OTV ଇଏରୁ ମୋତେ ଯଦି କିଛି ସୁବିଧା ଯଦି ମିଳିବ, ମୁଁ ଚିର ଋଣୀ ହେଇକି ସଦାବେଳ ପାଇଁ ସେମାନଙ୍କ ପାଖରେ ମୁଁ ରହିବି।
ରାଧିକାଙ୍କ ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ରାଧିକାଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଆସିକା ଅତିରିକ୍ତ ତହସିଲଦାର କହିଛନ୍ତି। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚୟ ଦେଖନ୍ତୁ, ଆମ ପାଖରେ ସେମିତି କୌଣସି ପ୍ରକାରର ଖବର ଏପର୍ଯ୍ୟନ୍ତ ପହଞ୍ଚି ନଥିଲା। ଆମେ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲରୁ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ନିରାଳ ଗ୍ରାମ ପଞ୍ଚାୟତର ସେ ଯେଉଁ ରାଧିକା ପ୍ରଧାନ ବୋଲି ଜଣେ ସ୍ତ୍ରୀ ଲୋକ ଅଛନ୍ତି, ସେ ହାର୍ଟ ପ୍ରୋବ୍ଲେମରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ଯାହା ମୁଁ ଖବର ପାଇଛି, ତାଙ୍କୁ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 5000 ଟଙ୍କାର ରାଶି ବହୁତ ପୂର୍ବେ ତାଙ୍କୁ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେଇଟା ସଫିସିଏଣ୍ଟ ହେଇପାରିନି ବୋଲି ତାଙ୍କ ସହିତ ଇଣ୍ଟରାକ୍ଟ କଲା ପରେ ମୁଁ ଜାଣିପାରିଛି। ତେଣୁ ବର୍ତ୍ତମାନ ତାଙ୍କଠାରୁ ପୁଣି ଥରେ ଯେଉଁ ଆପ୍ଲିକେସନ୍ ପାଇସାରିଲା ପରେ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି ବର୍ତ୍ତମାନ ତାକୁ ଇମର୍ଜେନ୍ସି ସେକ୍ସନ ସହିତ କଣ୍ଟାକ୍ଟ କରିକି ଡିଷ୍ଟ୍ରିକ୍ଟ ଅଫିସରୁ ଅଧିକରୁ ଅଧିକ ରାଶି ତାଙ୍କୁ ସହାୟତା ଭାବେ ପ୍ରଦାନ କରିଦେବା ପାଇଁ। ମୁଁ ଏବେ କଥା ହେବି ଡିଷ୍ଟ୍ରିକ୍ଟ ଅଫିସ ସହିତ, ଯଦି ସବ୍ କଲେକ୍ଟରଙ୍କ ସହିତ କଥା ହେଇକି ରେଡ଼କ୍ରସ୍ ତରଫରୁ ଯାହା ସାହାଯ୍ୟ ସହଯୋଗ ପ୍ରଦାନ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବି।
ଆମେ ଆଶା କରିବୁ ଅତିରିକ୍ତ ତହସିଲଦାର ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଆର୍ଥିକ ସହାୟତା ସହିତ ରାଧିକାଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବେ। ସରକାରୀ ସହାୟତା ଅବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମିଳିଲେ ରାଧିକା ନୂଆ ଜୀବନ ପାଇପାରିବେ। ତେବେ ଆପଣମାନେ ଚାହିଁଲେ ମଧ୍ୟ ରାଧିକାଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ରାଧିକା ପ୍ରଧାନ, ସ୍ୱାମୀ ଗୋବିନ୍ଦ ପ୍ରଧାନ, ଗ୍ରାମ ନିରାଳ, ପୋଷ୍ଟ ବାଲିଛାଇ, ବ୍ଲକ ଆସ୍କା, ଜିଲ୍ଲା ଗଞ୍ଜାମ। ଫୋନ୍ ନମ୍ବର 9776685015। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9776685015।
ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, PIN 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।